ଓଟିଇଟି 2026 ଅନଲାଇନ୍ ଆବେଦନ ଅବଧି ବୃଦ୍ଧି। ଅନଲାଇନ୍ ଆବେଦନ ଅବଧିକୁ ମେ 9 ତାରିଖ ପର୍ଯ୍ୟନ୍ତ ବୃଦ୍ଧି। ଅବଧି ବୃଦ୍ଧି ନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ବିଜ୍ଞପ୍ତି। ଉଭୟ ଇନ୍ ସର୍ଭିସ ଏବଂ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ଆବେଦନ କରିପାରିବେ। ପରବର୍ତ୍ତୀ ସମୟରେ ପରୀକ୍ଷା ତାରିଖ ଘୋଷଣା କରାଯିବ। ପୂର୍ବରୁ ଏପ୍ରିଲ 9 ତାରିଖ ଆବେଦନ ପାଇଁ ଶେଷ ତାରିଖ ରହିଥିଲା। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ଓଟିଇଟି 2026 ଏପ୍ରିଲ 9 ତାରିଖ ଆବେଦନ ପାଇଁ ଶେଷ ତାରିଖ ଥିଲା ଏବଂ ଅନଲାଇନ୍ ଆବେଦନ ଅବଧି ବୃଦ୍ଧି କରାଯାଇଛି। ବର୍ତ୍ତମାନ ମେ 9 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିହେବ। ବିଭୂତି।
ଦେଖନ୍ତୁ ସୁନିତା, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ 2026, ଯାହାକି ପ୍ରାଥମିକ ଶିକ୍ଷକ ହେବା ପାଇଁ ଏକ ଯୋଗ୍ୟତା ପରୀକ୍ଷା। ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ ଯେକୌଣସି ଶିକ୍ଷକ, ପ୍ରାଥମିକ ଶିକ୍ଷକ, ସେ ଓଟିଇଟି ପାସ୍ କରିଥିବା ବା ଟିଇଟି, ଏଲିଜିବିଲିଟି ଟେଷ୍ଟ ପାସ୍ କରିଥିବା ବାଧ୍ୟତାମୂଳକ। ଏବଂ ଓଡ଼ିଶାରେ ହିଁ ଓଡ଼ିଶା ଓଟିଇଟି ପରିଚାଳନା କରୁଛି ମାଧ୍ୟମିକ ଶିକ୍ଷା ପରିଷଦ। ଏବଂ ଆପଣ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଦୁଇଥର ଓଟିଇଟି ପରୀକ୍ଷା ହେଇଥାଏ। ଏବଂ ଯୋଉ ଓଟିଇଟି ପରୀକ୍ଷା 2026ର ପ୍ରଥମ ଓଟିଇଟି ଇଏ ଯାହା ପ୍ରକାଶିତ ହେଇଥିଲା, ଯାହାକି ଏପ୍ରିଲ 9 ତାରିଖ ଆଜି ଶେଷ ତାରିଖ ଥିଲା, ଆବେଦନର ଅନ୍ତିମ ତାରିଖ ଆଜି ଥିଲା। ଯୋଉମାନେ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ବା ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଇନ ସର୍ଭିସ ଅଛନ୍ତି, ସେମାନେ ଆବେଦନ କରିବା କଥା ବା କରୁଛନ୍ତି। ଏବଂ ଯୋଉ ସମୟ ଆଜି ଶେଷ ହେବାକୁ ଥିଲା, ତାହା ଆଉ ଏକ ମାସ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି ଅବଧିକୁ। ଏବଂ ଯାହା ମାଧ୍ୟମିକ ଶିକ୍ଷା ପରିଷଦର ନୋଟିଫିକେସନ ବା ଯୋଉ ପ୍ରେସ ରିଲିଜ ଆସିଛି, ସେଥିରେ ମେ 9 ତାରିଖ ପର୍ଯ୍ୟନ୍ତ ଏ ଆବେଦନ କରିହେବ ତାହା ସ୍ପଷ୍ଟ କରାଯାଇଛି। ଏବଂ ତା ସହିତ ଅନ୍ୟାନ୍ୟ ଯାହା କଣ୍ଡିସନ ଥିଲା ଆବେଦନ ପାଇଁ, ଯୋଉମାନେ ଗୋଟିଏ ପେପର ଦେବେ ସେମାନଙ୍କ ପାଇଁ ଯୋଉ ପଇସା ବା ଦିଟି ପେପର ପାଇଁ ଯୋଉ ପଇସା, ତାହା ନିଶ୍ଚିନ୍ତ ରହିଛି ବା ତାହା ସ୍ଥିର ରହିଛି, ସେଥିରେ କୌଣସି ପରିବର୍ତ୍ତନ ହେଇନାହିଁ। ତେଣୁ ଯୋଉମାନେ ଆବେଦନ କରୁଥିଲେ ବା ଆଜି ସୁଦ୍ଧା ଆବେଦନ କରିବା ପାଇଁ ଥିଲେ ବା ଆବେଦନ କରିପାରି ନାହାନ୍ତି, ସେମାନଙ୍କୁ ଆହୁରି ଗୋଟିଏ ମାସ ସମୟ ଅବଧି ଦେଇଥିଲେ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ତେଣୁ ମେ 9 ତାରିଖ ପର୍ଯ୍ୟନ୍ତ ଆପଣ ଓଟିଇଟି ପାଇଁ ଆବେଦନ କରିପାରିବେ। ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା ପ୍ରାଥମିକ ଶିକ୍ଷକ ଯୋଗ୍ୟତା ପରୀକ୍ଷା, ଇଏ ଓଟିଇଟି ପରୀକ୍ଷା ଯାହା 2026 ପ୍ରଥମ ପରୀକ୍ଷା, ସେ ପରୀକ୍ଷା ପାଇଁ ଆବେଦନର ଅନ୍ତିମ ତାରିଖ ମେ 9 ତାରିଖ ରହିଛି। ଏବଂ ଆପଣ ଜାଣିଛନ୍ତି, ପୂର୍ବରୁ ସ୍ୱତନ୍ତ୍ର ଓଟିଇଟି ମଧ୍ୟ ମାଧ୍ୟମିକ ଶିକ୍ଷା ପରିଷଦ କରିଥିଲା, ଯାହାର ପ୍ରଶ୍ନପତ୍ର ଲିକ୍ ହେଇଥିଲା ଏବଂ ତାକୁ ନେଇକି ତୁମ୍ବି ତୋଫାନ ହେଇଥିଲା ସାରା ରାଜ୍ୟରେ। ଏବଂ ଏଇ ଓଟିଇଟି ପାଇଁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଉମାନେ ଇନ ସର୍ଭିସ ଅଛନ୍ତି, ସେମାନେ ଅପେକ୍ଷା କରିଥାନ୍ତି, ଅନେକ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଅପେକ୍ଷା କରିଥାନ୍ତି। ତେଣୁ ଯୋଉମାନେ ଆବେଦନ କରିପାରିନାହାନ୍ତି, ସେମାନଙ୍କ ପାଇଁ ଆହୁରି ଏକ ମାସର ଅବଧି ବଢିଛି।
ନିହାତି ଆହୁରି ଏକ ମାସର ଅବଧି ବଢିଛି ଯେଉଁମାନେ ଆବେଦନ କରିପାରି ନଥିଲେ, କାରଣ ଆଜି ଅର୍ଥାତ୍ ଏପ୍ରିଲ 9 ତାରିଖ ଆବେଦନ ପାଇଁ ଶେଷ ତାରିଖ ଥିଲା, କିନ୍ତୁ ଆବେଦନ ଅବଧି ବୃଦ୍ଧି କରାଯାଇଛି। ମେ 9 ତାରିଖ ପର୍ଯ୍ୟନ୍ତ ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି। ଧନ୍ୟବାଦ। ବିଭୂତି ସାହୁ, ଆମ ଜୋନାଲ ହେଡ୍, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।